ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ଯେଉଁମାନେ ଏୟାରଫୋର୍ସରେ ପକାଇଛନ୍ତି ବା ଯେଉଁମାନେ ଅଗ୍ନିବୀର ପିଲା। ଦେଖନ୍ତୁ, ଅପଡେଟ୍ଟି କ'ଣ ନା ଆମର ଯେଉଁ ଏୟାରଫୋର୍ସରେ ଏକ୍ଜାମ୍ ହେବାକୁ ଥିଲା, ତାହାକୁ ପୋଷ୍ଟପୋନ୍ କରାହେଇଛି, ଯେଉଁଟାକି ଆମର 15 ଜୁନ୍ 2024ରେ ଆମର ନୋଟିଫିକେସନ୍ ରିଲିଜ୍ ହେଇଥିଲା ଏବଂ ତାହା କେବେଠୁ ଆରମ୍ଭ ହେଇଥିଲା ଆପ୍ଲାଏ ଅନଲାଇନ୍? 8 ଜୁଲାଇରୁ 4 ଅଗଷ୍ଟ ପର୍ଯ୍ୟନ୍ତ ଆମର ଅନଲାଇନ୍ ଆପ୍ଲିକେସନ୍ ପଡ଼ୁଥିଲା। ତେବେ ଏହି ଏକ୍ଜାମକୁ ପୋଷ୍ଟପୋନ୍ କରାଦିଆହେଇଛି, ଯେଉଁଟାକି ଆମର 18 ଅକ୍ଟୋବରରେ ଏକ୍ଜାମ୍ ହେବ ବୋଲି ଡେଟ୍ ଦିଆହେଇଥିଲା। ବଟ୍ ତାହାକୁ କ'ଣ କରାଗଲା ନା ତାକୁ ପୋଷ୍ଟପୋନ୍ କରାଦିଆହେଲା। 18 ଅକ୍ଟୋବରରେ ହେବାର ଥିଲା, ବଟ୍ ତାକୁ କେତେକୁ କରାହେଲା ନା 16 ନଭେମ୍ବରକୁ ଆମର ଘୁଞ୍ଚେଇ ଦିଆଗଲା। ତେବେ ଯେଉଁମାନେ ପକେଇছে ବି ଏଇ ଏୟାରଫୋର୍ସରେ, ସେମାନଙ୍କ ପାଇଁ ଟାଇମ୍ ମିଳିଗଲା। ଭଲ ଟିକେ ପ୍ରିପେୟାର ହେଇପାରନ୍ତୁ ଏବଂ ଅପେକ୍ଷା କରନ୍ତୁ। ବହୁତ ସମୟ ହେଲା ଆପଣମାନେ ଅପେକ୍ଷା କଲେଣି, ମୁଁ ଜାଣିଛି। ଦେଖନ୍ତୁ, ପ୍ରାୟ ଭାରତରେ ହେଉ ବା ଓଡ଼ିଶାରେ ଆମର ଯେତିକ ବି ଏକ୍ଜାମ୍ ବାହାରୁଛି, କେଉଁଟା ପୋଷ୍ଟପୋନ୍ ହେଇଯାଉଛି, କେଉଁଟା କୋର୍ଟରେ କେସ୍ ଚାଲୁଛି ଏବଂ କେଉଁଟା କେସ୍ ହେଇକି ଟୋଟାଲି ତାକୁ ରଖା ହେଇଯାଉଛି। ଦେଖନ୍ତୁ, ଗୋଟେ ପିଲା ଯଦି ବା ସିଏ ଚାହୁଁଥିବ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, ଯଦି ଏହିପରି ସିଚୁଏସନ୍ ସେ ଦେଖିବ, ତା ମନରୁ ହିଁ ଭାଙ୍ଗିଯିବ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରତି। ତେବେ କ'ଣ ହେଉଛି କିଛି ଜାଣି ହେଉନି। ଭାରତରେ ସତରେ ବହୁତ କରପ୍ସନ୍ ଚାଲିଛି। ଦେଖାଯାଉ କ'ଣ ହେଉଛି। ଏକ୍ଜାମ୍ ଏବେ ବହୁତ ସାରା ବାହାରିଛି, ଆପଣମାନେ ସବୁ ଟ୍ରାଏ କରନ୍ତୁ। ଯେକୌଣସି ପୋଷ୍ଟପୋନ୍ ହେଲେ ହେଉ ଏବଂ ଯେଉଁଟା ହେଉଛି ତାକୁ ମଧ୍ୟ ଆପଣ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଏହିପରି ଅପଡ଼େଟ୍ ମୁଁ ସବୁବେଳେ ଏଇ ଚ୍ୟାନେଲରେ ଦେଉଛି। ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଲା, ଆମର ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ପ୍ରାଇଭେଟ୍ ଜବ୍ ହେଲା, ସବୁବେଳେ ଯେତିକ ବି ଆସିଲା ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ, ମୁଁ ସର୍ବପ୍ରଥମେ ଏ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ସର୍ବପ୍ରଥମେ ଏଇଭଳି ଭିଡ଼ିଓ ପାଇବା ପାଇଁ। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ।